ପାରଳାଖେମୁଣ୍ଡିରେ ଆନ୍ଧ୍ରପ୍ରଦେଶ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ନେଇ ବିବାଦ ଏବଂ ପ୍ରତିବାଦ, ଯାହାକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଗତକାଲି ଅପରାହ୍ନରେ ଆନ୍ଧ୍ର ମନ୍ତ୍ରୀଙ୍କୁ ଗୋସାଣୀ ବ୍ଲକ ଅଧ୍ୟକ୍ଷଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଂଗ୍ରେସ ଏବଂ ବିଜେପି ଉଭୟ ଏହାର ପ୍ରତିବାଦ କରିଛନ୍ତି। ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ସିଦ୍ଧି ଆଫଲା ରାଜୁ ଗଜପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ 2021 ମସିହା ସେପ୍ଟେମ୍ବରରେ ଗଜପତି ଜିଲ୍ଲା ସୀମାନ୍ତ ବିବାଦୀୟ ଅଞ୍ଚଳରେ ସେ ଦାଦାଗିରି କରିଥିଲେ। ଗଙ୍ଗାବାଡ଼ ମାଣିକପାଟଣା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଠିଥିବା ବିବାଦରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆନ୍ଧ୍ର ମନ୍ତ୍ରୀ କିଛି ଅଧିକାରୀଙ୍କ ସହ ଧସେଇ ପଶିଥିଲେ। ଏମିତିକି ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଧମକ ଚମକ ଦେବା ସହିତ ଅସଭ୍ୟ ବ୍ୟବହାର ମଧ୍ୟ କରିଥିଲେ। ଘଟଣାକୁ ସେହି ସମୟରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ତୀବ୍ର ସମାଲୋଚନା କରିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏବେ ସେହି ମନ୍ତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯିବା ଘଟଣାକୁ ନେଇ ତୀବ୍ର ସମାଲୋଚନା କରାଯାଇଛି।
ବର୍ଡର ମିନିଷ୍ଟର ଗୋଟେ ମିଲିଆପୁଟରୁ ଯାଉଥିଲେ ଆନ୍ଧ୍ରା ପଲାସା। ଆମେ ଜାଣିକି ଗୋସାନୀ ବ୍ଲକରେ ଆମେ ସ୍ୱାଗତ ଜଣାଇବା ପାଇଁ ରଖିଲୁ। ମେଲିଆପୁଟି ବ୍ରିଜ୍ ଟୁ ସେ ବିନେଳା ବାଡ଼ଗାଁ ଯିବା ରୋଡ଼ କନେକ୍ଟିଂ ଆନ୍ଧ୍ରା ବର୍ଡର କିଲୋମିଟର ଖରାପ ହେଇଥିଲା, ସେଟା କରିବା ପାଇଁ ଆମେ ଗ୍ରିଭାନ୍ସ ଥିଲା କହିଲୁ।
ଆମର ବାହାର ରାଜ୍ୟରୁ ଆସି ମନ୍ତ୍ରୀ ଆସିକି ଆମ ରାଜ୍ୟ ଭିତରେ ଯେଉଁ ପ୍ରକାର ଦୌରାତ୍ମକ ପରିସ୍ଥିତି ଘଟେଇଥିଲେ, ସେ ଲୋକକୁ ଆଜି ଗୋସାଣୀ ବ୍ଲକର ଏ ସମସ୍ତେ ମିଶିକି ତାକୁ ଖାଣ୍ଡୁଆ ପକେଇକି ଯେଉଁ ପ୍ରକାର ଶୁଭେଚ୍ଛା ସମ୍ମାନ ଜଣେଇଲେ, ଆମେ ଏ ଦଳକୁ ଆମେ ପୁରା ନିନ୍ଦା କରୁଛୁ କଂଗ୍ରେସ ତରଫରୁ।
ଏଇଟା ବହୁତ ଦୁର୍ଭାଗ୍ୟ। ଏଟାକୁ ଆମେ ମାନେ କଣ୍ଡେମ୍ କରୁଛୁ। ଏମିତି ଆଗାମୀ ଦିନରେ ବି ଏମିତି ଯାକ ହେଲେ ଆଉ କେବେ ବି ଓଡ଼ିଶାଟାକୁ ବିଚ୍ଛିନ୍ନ ହେଇଯିବ ବୋଲିକି ମୁଁ ଭାବୁଛି।